Students, welcome to our channel IBM Academy. ପିଲାମାନେ, ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ତାହା ପାଖେଇ ଆସିଲାଣି। ତେଣୁ ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ 2023ର ପ୍ରିଭିୟସ୍ ଇୟର୍ ଇଂଲିଶ ସେକ୍ସନ୍। ତ ଆଜି ଆମେ ଡିସ୍କସନ୍ କରିବା 2022ରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ତା'ର ଇଂଲିଶ ସେକ୍ସନ୍କୁ ବହୁତ ଭଲ ଭାବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ଭଲ ଭାବେ ମୁଁ ବିଶ୍ଳେଷଣ କରିବି ଏବଂ କ୍ୱେଶ୍ଚନ୍ସର ଆନ୍ସର୍ସ କେମିତି ତୁମେ ଆଟେମ୍ପ୍ଟ କରିବ, ତା'ର ଉପାୟ ମଧ୍ୟ ମୁଁ ଡିସ୍କସନ୍ ମାଧ୍ୟମରେ ବତେଇବି। ଠିକ୍ ଅଛି, ଏବେ ଦେଖିବା 2022 ଯେଉଁ କ୍ଲାସ୍ 7 ପାଇଁ ଯେଉଁ ଲେଟରାଲ୍ ଏଣ୍ଟ୍ରି ପାଇଁ ଯେଉଁ ଇଂଲିଶ ସେକ୍ସନ୍ ରହିଥିଲା, ତାକୁ ଭଲ ଭାବେ ଦେଖିନେବ। ଷ୍ଟାଣ୍ଡାର୍ଡ଼ 6 ପାଇଁ ଯେଉଁ ପିଲାମାନେ ପ୍ରିପେୟାର କରୁଛ, ତୁମେମାନେ ମଧ୍ୟ ଏ ଭିଡ଼ିଓକୁ ଭଲ ଭାବେ ଦେଖିବ। ଅନେକ ଜିନିଷ ତୁମେମାନେ ଜାଣିପାରିବ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ୱାଲିଫାଇ କରିବା ପାଇଁ, ରାଇଟ୍? ଏବେ ଆସିବା ତାହେଲେ ସେଇ ସେମ୍ କ୍ୱେଶ୍ଚନ୍। ତୁମମାନଙ୍କୁ ପ୍ୟାସେଜ୍ ରିଡ୍ କରିବା ପାଇଁ କୁହାହେଇଛି। ତେଣୁ କ୍ୱେଶ୍ଚନ୍କୁ ତ ଆମେ ପଢ଼ିବାନି, ଡିରେକ୍ଟଲି ଆମେ ପ୍ୟାସେଜ୍ର କଣ୍ଟେଣ୍ଟକୁ ଆସିବା। ଦେଖ, ଏଠାରେ କ'ଣ କୁହାହେଇଛି? Every mind has thoughts. ପିଲାମାନେ, ସମସ୍ତଙ୍କ ମସ୍ତିଷ୍କରେ ନିଶ୍ଚିତ ଅନେକ ପ୍ରକାର ଚିନ୍ତାଧାରା ଆସିଥାଏ। ମାଇଣ୍ଡ ମାନେ ଜାଣିଛ, ତୁମ ମାଇଣ୍ଡକୁ ସବୁବେଳେ କିଛି ନା କିଛି ଚିନ୍ତା ଗ୍ରାସ କରିଥାଏ। ସେ ଜିନିଷ ଏଠାରେ କୁହାହେଉଛି। People are constantly trying to translate their thoughts into words. People ମାନେ କିଏ? ଲୋକମାନେ, ଆମେମାନେ ସମସ୍ତେ ସବୁବେଳେ କନଷ୍ଟାଣ୍ଟଲି ମାନେ ନିରଙ୍କୁଶ ଭାବେ ଆମେ ଟ୍ରାଏ କରିଥାଉ ବା ଚେଷ୍ଟା କରିଥାଉ କ'ଣ କରିବାକୁ? ଟୁ ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ମାନେ ଅନୁବାଦ କରିବାକୁ ଆମେ ସବୁବେଳେ ଚେଷ୍ଟା କରିଥାଉ। କାହାକୁ? ଆମ ଥଟ୍ସ, ଆମ ଚିନ୍ତାକୁ ଇଣ୍ଟୁ ୱାର୍ଡ଼ସ୍। ଆମ ଚିନ୍ତାକୁ ସବୁବେଳେ ଆମେ ବ୍ୟକ୍ତ କରିବାକୁ ଚେଷ୍ଟା କରିଥାଉ। ଏବଂ ଯେତେବେଳେ ତୁମେ କିଛି ଚିନ୍ତା କରିବା ପରେ ହିଁ ତୁମ ହସ୍ତଚାଳନା ହେଉଛି, ତୁମେମାନେ ଲେଖୁଛ। ଏକ୍ଜାକ୍ଟଲି ସେଟାକୁ କ'ଣ କୁହାଯାଏ? We always try our thoughts to convert into words. ଆମେ ତାକୁ ବ୍ୟକ୍ତ କରିଥାଉ। ବ୍ୟକ୍ତ କରିବାକୁ କହୁଛନ୍ତି, ଆପଣଙ୍କ ଚିନ୍ତାକୁ ବ୍ୟକ୍ତ କରିବାକୁ ଏଠି ଲେଖକ କହୁଛନ୍ତି, ଲୋକମାନେ ସବୁବେଳେ ନିରଙ୍କୁଶ ଭାବେ ପ୍ରୟାସ କରନ୍ତି। ଠିକ୍ ଅଛି। The poet wants these attempts to continue. ଏଠାରେ ଜଣେ କବିଙ୍କ ବିଷୟରେ କୁହାହେଇଛି ଏବଂ ସେ କବି ସବୁବେଳେ ୱାଣ୍ଟ କରୁଛନ୍ତି ବା ଚାହୁଁଛନ୍ତି କ'ଣ? ଏଇ ଥଟ୍ସ, ଯେଉଁ ମନୁଷ୍ୟର ଚିନ୍ତାଧାରାଟା ସବୁବେଳେ କଣ୍ଟିନ୍ୟୁ ହେଉ ବୋଲି ସେ ଚାହୁଁଛନ୍ତି। ଏବଂ ଚିନ୍ତାଧାରା କଣ୍ଟିନ୍ୟୁ ହେଲେ ତ ଆମେ ଆମର ମତ ବ୍ୟକ୍ତ କରିପାରିବା ବା ଆମ ରାଇଟିଂର ସ୍କିଲ୍ ସେତିକି ଡେଭଲପ୍ ହୋଇପାରିବ। ସେଥିପାଇଁ ସେ କହୁଛନ୍ତି, ନିଶ୍ଚିତ ଭାବେ ଏହା କଣ୍ଟିନ୍ୟୁ ହେବା ଉଚିତ। No thought should die for want of proper words. କେତେବେଳେ ମଧ୍ୟ ଯେତେବେଳେ ଆମ ମନ ଭିତରକୁ ଚିନ୍ତା ଆସୁଛି, ସେ ଚିନ୍ତା କେତେବେଳେ ମଧ୍ୟ ମରିଯିବନି ବା ଶେଷ ହେଇଯିବନି, ଯଦି ଆମେ ପ୍ରପର୍ ୱାର୍ଡ଼ସ୍ ନ ବି ପାଉଛୁ। ସବୁବେଳେ ତୁମେ ଯାହା ଚିନ୍ତା କରିବ, ତା ପାଇଁ ପ୍ରପର୍ ୱାର୍ଡ଼ସ୍ ସଙ୍ଗେ ସଙ୍ଗେ ମିଳେ ନା, ରାଇଟ୍? ତେଣୁ ସେ କହୁଛନ୍ତି ଯେ ୱାର୍ଡ଼ସ୍ ନ ମିଳିଲେ ଯେ ଆମର ଚିନ୍ତାଧାରାଟା ବା ଆମର ଚିନ୍ତା ଶକ୍ତିଟା ମରିଯିବ ବା ଶେଷ ହେଇଯିବ, ସେପରି ନୁହଁ। English is a wonderful language and trying to find suitable words for your thoughts is a wonderful game. ଦେଖ, ଏଟା କେତେ ସୁନ୍ଦର କଥା କହିଛନ୍ତି। ଇଂରାଜୀ ଭାଷାକୁ ଯଦି ଶିକ୍ଷା ଲାଭ କରିବାର ଜିଜ୍ଞାସା ଅଛି ଆମ ମନ ଭିତରେ, ତାହେଲେ English is a wonderful language. ଇଏ ଅତି ସୁନ୍ଦର ଭାଷା ଅଟେ ଇଂରାଜୀ, right? And trying to find suitable words. Suitable ମାନେ କ'ଣ? ପ୍ରପର୍ ୱାର୍ଡ଼ସ୍, ଠିକ୍ ୱାର୍ଡ଼ସ୍ ସବୁ ଜାଗାରେ ଆମେ ବ୍ୟବହାର କରିବୁ ବୋଲି ଯେଉଁ ଫାଇଣ୍ଡ କରିବାର ଜିଜ୍ଞାସା ମନ ଭିତରେ ରହେ, ଫର୍ your thoughts, ତୁମ ଚିନ୍ତା ଅନୁସାରେ ଯେଉଁ ପ୍ରପର୍ ୱାର୍ଡ଼ସ୍ ତୁମେ ଖୋଜି ବୁଲ, is a wonderful game. ଇଏ ସତେ ଯେମିତି ବହୁତ ସୁନ୍ଦର ଏକ ଖେଳଟିଏ ଭଳି ଲାଗେ, ରାଇଟ୍? ତୁମ ମନ ଭିତରେ ଜିଜ୍ଞାସା ଆସିବ। ଜିଜ୍ଞାସା ଆସିଲେ ତୁମେ ଖୋଜି ବୁଲିବ, ତୁମେ ପଚାରିବ, ତୁମର ଆଗ୍ରହ ବଢ଼ିବ। ସେଥିପାଇଁ ଏଠାରେ ପୋଏଟ୍ ସେପରି କହିଛନ୍ତି, right? New thoughts are always coming. ପ୍ରତିଦିନ କିଛି ନା କିଛି ନୂଆ ଚିନ୍ତା ତୁମ ମନ ଭିତରକୁ ଆସିଥାଏ। Many beautiful thoughts have not yet found expression. ଏମିତି ଛୋଟ ପିଲାଙ୍କଠୁ ନେଇକି ସିନିୟର ସିଟିଜେନ୍ ମାନଙ୍କ ମନ ଭିତରେ ଏତେ ସୁନ୍ଦର ଚିନ୍ତାଧାରା ସବୁ ଆସେ ଏବଂ ବହୁତ ସମୟରେ ଆସିକି ମଧ୍ୟ ସେମାନେ ତାକୁ ବ୍ୟକ୍ତ କରିପାରି ନାହାନ୍ତି, ରାଇଟ୍? ଏବଂ ଆଜି ମଧ୍ୟ ତାହା ବ୍ୟକ୍ତ ହେଇପାରି ନାହିଁ। ଏପରି ଅନେକ ଚିନ୍ତାଧାରା ଲୋକମାନଙ୍କ ମନ ଭିତରେ ରହିଯାଇଛି, right? Many beautiful thoughts have not yet found expression. ଆଜି ପର୍ଯ୍ୟନ୍ତ ଅନେକ ସୁନ୍ଦର ସୁନ୍ଦର ଚିନ୍ତାଧାରା ବ୍ୟକ୍ତ ହେଇପାରିନାହିଁ। Let's everyone try to give his thought a body of proper words. ଆସ, ଆମେ ସମସ୍ତେ ସମସ୍ତଙ୍କ ମନ ଭିତରେ ଯେଉଁ ସୁନ୍ଦର ସୁନ୍ଦର ଚିନ୍ତାଧାରା ଅଛି, ତାଙ୍କ ଥଟ୍ସକୁ ବ୍ୟକ୍ତ କରିବା ପାଇଁ ପ୍ରପର୍ ୱାର୍ଡ଼ସକୁ ଆମେ ଖୋଜି ବାହାର କରିବା। ପ୍ରପର୍ ଶବ୍ଦାବଳୀର ଆମେ ବ୍ୟବହାର କରିକି ତାଙ୍କ ଚିନ୍ତାଧାରାକୁ ବ୍ୟକ୍ତ କରିବାରେ ସାହାଯ୍ୟ କରିବା, right? Words are the food. ସତେ ଯେମିତି ଆମ ଖାଦ୍ୟ ଯେମିତି ଆମ ଶରୀର ପାଇଁ ଜରୁରୀ, ୱାର୍ଡ଼ସ୍ ବି ସେମିତି ଆମର ଇଂରାଜୀ ଭାଷା ଜ୍ଞାନକୁ ଆହରଣ କରିବା ବହୁତ ଜରୁରୀ ଅଟେ ପିଲାମାନେ। ସେଥିପାଇଁ ତ ମୁଁ କହେ, the power of English is power of vocabulary. ତୁମେ ଭୋକାବୁଲାରୀରେ ଯେତେ ଷ୍ଟ୍ରଙ୍ଗ ଅଛ, ତୁମ ଇଂଲିଶ ସେତେ ଷ୍ଟ୍ରଙ୍ଗ ହେଇପାରିବ। ତେଣୁ କେତେବେଳେ ମଧ୍ୟ ନେଗ୍ଲେକ୍ଟ କରିବନି ୱାର୍ଡ଼ସ୍ ବା ଭୋକାବୁଲାରିଜ୍ ଶିଖିବା ପାଇଁ। ଲେଖକ ସେୟା କହିଛନ୍ତି, words are the food and dress of thoughts. ଆମ ଚିନ୍ତାଧାରାକୁ କିଏ ଡ୍ରେସିଂ କରିବ, କିଏ ପୋଷାକ ପ୍ରଦାନ କରିଥାଏ? Words, right? They supply the thought its body. ଥଟ୍ର ଶରୀର ଗଠନ କିଏ କରେ? ୱାର୍ଡ଼ସ୍। ଆଣ୍ଡ ଏନର୍ଜି, ଏବଂ ତାକୁ ତାକତ କିଏ ଦିଏ, ଶକ୍ତି କିଏ ଦିଏ, ଏନର୍ଜି କିଏ ଦିଏ? Words. Everyone wants to hear something new. ପ୍ରତିଦିନ ଆଜି ଯୁଗ ଯେପରି ପରିବର୍ତ୍ତନ ହେଉଛି, ସମୟ ଯେମିତି ପରିବର୍ତ୍ତନ ହେଉଛି, ଲୋକମାନଙ୍କର ଇଚ୍ଛା ମଧ୍ୟ ସେମିତି ପରିବର୍ତ୍ତନ ହେଉଛି, ରାଇଟ୍? ସେମାନେ ସବୁବେଳେ ଇଚ୍ଛା ପ୍ରକାଶ କରନ୍ତି କିଛି ନୂଆ ଜିନିଷ ଶୁଣିବା ପାଇଁ, କିଛି ନୂଆ ଜିନିଷ ଦେଖିବା ପାଇଁ, ଆଣ୍ଡ ବ୍ୟୁଟିଫୁଲ୍, ଏବଂ ସୁନ୍ଦର ଜିନିଷ କିଛି ଶୁଣିବା ପାଇଁ ସେ ଲୋକମାନେ ଚାହାନ୍ତି। The thoughts are imprisoned in our mind. କିନ୍ତୁ ଚିନ୍ତାଟା ସବୁବେଳେ ଆମ ମନ ଭିତରେ ଲୁକାୟିତ ଅବସ୍ଥାରେ ଥାଏ ବା ବନ୍ଦୀ ହେଇକି ଥାଏ। ଇମ୍ପ୍ରିଜନ୍ ମାନେ କ'ଣ? ବନ୍ଦୀ ହେବା। ବନ୍ଦୀ କହିଲେ ଆମ ମନ ଭିତରେ କ'ଣ ବନ୍ଦୀ କରି ରଖୁଛୁ? ନୁହଁ, ଲୁକାୟିତ ଅବସ୍ଥାରେ ଆମ ଚିନ୍ତାଧାରାଟା ରହୁଛି। We can liberate them. Liberate ମାନେ କ'ଣ? ସ୍ୱାଧୀନ କରିଦେବା। ଆମ ଚିନ୍ତାଟାକୁ ଆମେ ବ୍ୟକ୍ତ କରିଦେବା। ଏଠାରେ ଲିବରେଟ୍ ମାନେ କ'ଣ? ବ୍ୟକ୍ତ କରିଦେବା ବା ସ୍ୱାଧୀନ କରିଦେବା। Them only with the help of suitable words. କାହା ମାଧ୍ୟମରେ ବ୍ୟକ୍ତ କରିବା? ସୁଇଟେବୁଲ୍, ଯଦି ପ୍ରପର୍ ୱାର୍ଡ଼ସ୍, ଠିକ୍ ୱାର୍ଡ଼ ଆମକୁ ମିଳିଗଲା, ଠିକ୍ ୱାର୍ଡ଼ ଯଦି ଆମେ ଖୋଜି ବାହାର କରିଦେଲା, ତା ଅନୁସାରେ ଆମେ ତାକୁ ବ୍ୟକ୍ତ କରିଦେବା ଲୋକମାନଙ୍କ ସାମ୍ନାରେ। ସେଥିପାଇଁ ଆଉ ଯେତେବେଳେ ଆମେ ଇଂଲିଶର କୌଣସି ସ୍ପିଚ୍ ବି ପ୍ରଦାନ କରିଥାଉ, କଣ୍ଟିନ୍ୟୁଟି କେତେବେଳେ ହୁଏ? ଯେତେବେଳେ ଆମ ମତଟାକୁ ଆମେ ବହୁତ ସୁନ୍ଦର ଭାବେ ଲୋକମାନଙ୍କ ସାମ୍ନାରେ ଆଉ ବ୍ୟକ୍ତ କରିଥାଉ, ସେତେବେଳେ ସେମାନେ କରତାଳି ସହିତ ଆମକୁ ସମ୍ବର୍ଦ୍ଧନା ମଧ୍ୟ କରିଥାନ୍ତି। ଦେଖିଥିବ ନିଶ୍ଚିତ ଭାବେ ବିଭିନ୍ନ ଇଭେଣ୍ଟସରେ, ରାଇଟ୍? ତାହେଲେ ଏବେ ଆସିବା ତୁମର ଏଇ ପ୍ୟାସେଜ୍ ଅନୁସାରେ କ'ଣ କ୍ୱେଶ୍ଚିନ୍ ରହିଛି ଏବଂ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିନେବା, right? What are people constantly trying to translate into words? କାହାକୁ ଲୋକମାନେ ଚାହୁଁଛନ୍ତି ଟ୍ରାନ୍ସଲେଟ୍ କରିବା ପାଇଁ, ୱାର୍ଡ଼ସରେ ବ୍ୟକ୍ତ କରିବା ପାଇଁ? ଏକ୍ଜାକ୍ଟଲି ଥଟ୍ସ ଆମେ ପଢ଼ିଛେ। ତ କ'ଣ ହେବ ଏଠି ଆନ୍ସର୍ ତୁମର? One, that is option D, right? ପିଲାମାନେ, କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବା ବହୁତ ଇଜି। ତୁମେ ପ୍ୟାସେଜକୁ ଟିକେ ଧ୍ୟାନ ସେ ପଢ଼ି ନେବ, ଲାଇନ୍ ବାଇ ଲାଇନ୍। ଟିକେ ସମୟ ଲାଗିବ। You give 3 to 4 minutes, ତାହେଲେ ଦେଖିବ ଆଉ 2ରୁ 3 ମିନିଟ୍ ଭିତରେ ତୁମର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ ଅଟୋମେଟିକାଲି କରିନେବ। ଗୋଟେ ବି ଅପସନ୍ ରିଲେଟେଡ଼୍ ଯେମିତି କୌଣସି ଇସ୍ୟୁଜ୍ ନ ରୁହେ। ତୁମେମାନେ 20 out of 20, 100% କେମିତି ରଖିବ, ମୁଁ ନିଶ୍ଚିନ୍ତ ପ୍ରୟାସ କରୁଛି ତୁମମାନଙ୍କୁ କରାଇବା ପାଇଁ। ଏବେ ଆମେ ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚିନ୍ସ ଡିସ୍କସନ୍ କରୁଛେ। ୟା ପରେ ତୁମର ଯେତେ ସବୁ ଆଡ଼ଭାନ୍ସଡ ମଡ଼େଲ ସେଟ୍ସ ଅଛି, ତାର ମଧ୍ୟ ମୁଁ ଭିଡ଼ିଓସ୍ ତୁମମାନଙ୍କୁ କରିଦେବି। ତୁମେ କେବଳ ଭିଡ଼ିଓ ଦେଖିନେବ, ନିଶ୍ଚିନ୍ତ ଭାବେ ଇଂରାଜୀ ସେକ୍ସନରେ ତୁମେ 100% ଆଟେମ୍ପ୍ଟ କରିପାରିବ, ରାଇଟ୍? କରେକ୍ଟଲି। ଦେଖିବା ତାହେଲେ second question, who always attempts to translate thoughts into words? କିଏ ସବୁବେଳେ ଥଟ୍ସକୁ ୱାର୍ଡ଼ସରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହାନ୍ତି? ପୋଏଟ୍ ଚାହାନ୍ତି, ପେଣ୍ଟର ନା ଆନ୍ ଆର୍ଟିଷ୍ଟ ଚାହାନ୍ତି ନା ଡାନ୍ସର? କିଏ ଚାହେଁ? ଏଠି ତ ଏକ୍ଜାକ୍ଟଲି କିଏ ଚାହୁଁଛନ୍ତି? ଏଠି ଆମର ଏଇ ଯେଉଁ କବି ରହିଛନ୍ତି, ସିଏ ସବୁବେଳେ ଚାହୁଁଛନ୍ତି ତାଙ୍କ ଚିନ୍ତାଟାକୁ ୱାର୍ଡ଼ସରେ ବ୍ୟକ୍ତ କରିବା ପାଇଁ, ରାଇଟ୍? ତାହେଲେ option A will be your answer. What are the food and dress of thoughts? କିଏ ଆମର ଚିନ୍ତାଧାରାର ଡ୍ରେସ୍ ଆଉ ଫୁଡ଼୍ ଭଳି କିଏ? ଆମେ ପଢ଼ିଛେ already. That is, what will be the answer? That is question 3, answer will be the words, right? So option D will be your answer. Now come to question number 4. What are the thoughts imprisoned? Thoughts ଟା କୋଉଠି ନା, where are the thoughts imprisoned? Where ମାନେ କେଉଁଠାରେ thoughts imprison ହେଇକି ରହିଥାଏ, ଲୁକାୟିତ ଅବସ୍ଥାରେ ରହିଥାଏ? In your mind, right? That is option A will be your answer. Now come to question number 5. 5 ରେ କ'ଣ କହିଛି ଦେଖିବା। The lady who writes poems is called a or an? ଆଚ୍ଛା, ଆମେ ତ ଜଣେ ଯିଏ ଜେଣ୍ଟସ୍ ରହୁଛନ୍ତି, ଯିଏ ଲେଖନ୍ତି, କବିତା ଲେଖନ୍ତି, ତାଙ୍କୁ ଆମେ ପୋଏଟ୍ କହିଲେ। ତାହେଲେ ଏଠି ତୁମର ବୁଦ୍ଧି ପରୀକ୍ଷା କରିବା ପାଇଁ କ୍ୱେଶ୍ଚିନ୍ ଦିଆହେଇଛି। ତାହେଲେ ଯେଉଁ ଲେଡ଼ି, ଯିଏ ଫିମେଲ୍, ଯିଏ ପଏମ୍ସ ଲେଖନ୍ତି, ତାଙ୍କୁ ଆମେ କ'ଣ କହିବା? ଏକ୍ଜାକ୍ଟଲି ପୋଏଟ୍ କହିବା, ଅଥର କହିବା, ଟିଚର ନା ପୋଏଟେସ୍? ତ ଜାଣିସାରିଲଣି ଆନ୍ସର୍ କ'ଣ ହେବ ଏହାର ଫେମିନାଇନ୍ ଜେଣ୍ଡର ପୋଏଟ୍ର? Exactly, option D will be your answer, that is poetess, right? Now come to question number 6. I visited Taj Mahal dash the summer vacation. ଏଠି କ'ଣ ଲଗାଇବା ପାଇଁ କହିଛନ୍ତି? ଏଠି ପ୍ରିପୋଜିସନ୍ ଲଗାଇବା ପାଇଁ କୁହାହେଇଛି। ଏ ତଳେ ଯେଉଁ ଅପସନ୍ ଦିଆହେଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରିପୋଜିସନ୍। ତ ଏଠି ପ୍ରପର୍ ପ୍ରିପୋଜିସନ୍ କେମିତି ଲଗାଇବ? ଯଦି ଅଧିକ ଜାଣିବା ପାଇଁ ଚାହିଁବ, ତାହେଲେ ଆମର ପ୍ରିପୋଜିସନ୍ ରିଲେଟେଡ୍ ଯେଉଁ ଭିଡ଼ିଓ ସିରିଜ୍ ରହିଛି, ତାକୁ ତୁମେମାନେ ଦେଖିନେବ। ଏଠି ବର୍ତ୍ତମାନ କ'ଣ ହେବ? Taj Mahal dash the summer vacation. Summer vacation ଯେତେବେଳେ କୌଣସି ସିଜନ୍ ସମ୍ବନ୍ଧୀୟ ରହୁଛି, ସେତେବେଳେ ଆମେ କ'ଣ ଲଗେଇବା? ତୁମ ପ୍ରିପୋଜିସନ୍ ରୁଲ୍ସରେ ମଧ୍ୟ ମୁଁ ତାକୁ କହିଦେଇଛି। ତାହେଲେ ଡ୍ୟୁରିଂ, କେଉଁ ସମୟରେ? ସମୟରେ ଆସିଲା ମାନେ କ'ଣ ଲଗେଇବା? During the summer vacation. So option C will be your answer. Now question number 7. Choose the correct plural of army. ପିଲାମାନେ, ଆର୍ମି କହିଲା ମାନେ ଏ ନାଉନ୍କୁ ପଳେଇ ଆସିଲା କ୍ୱେଶ୍ଚନ୍, ବୁଝିହେଲା? ନାଉନ୍ରେ ତୁମେମାନେ ପଢ଼ିଛ କାହାର ପ୍ଲୁରାଲ୍ ହେବ, କାହାର ପ୍ଲୁରାଲ୍ ହେବ ନାହିଁ, କଲେକ୍ଟିଭ୍ ନାଉନ୍ସକୁ କେମିତି ବ୍ୟବହାର କରିବା, କେମିତି ବ୍ୟବହାର କରିବା ନାହିଁ। ୟା ପୂର୍ବରୁ ମଧ୍ୟ ଦେଖିଛ, କଲେକ୍ଟିଭ୍ ନାଉନ୍ ପୋଲିସ ବ୍ୟବହାର କରିଥିଲା ସେଠି, ରାଇଟ୍? ପୋଲିସ ଅଲୱେଜ୍ ପ୍ଲୁରାଲ୍, ତେଣୁ ଆମେ କ'ଣ ଲଗେଇଥିଲେ? ଆର୍ ଲଗେଇଥିଲେ। 2023ରେ ପଡ଼ିଥିଲା ସେ କ୍ୱେଶ୍ଚିନ୍। ଏବେ ଦେଖ, ସେ ସେମ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା army. Army is a collective noun, ବୁଝିହେଲା? ଆର୍ମିର is a collective noun. So ଦେଖ, ଏଠାରେ କ'ଣ ଅପସନ୍ ଦେଇଛି? ଆର୍ମିସ୍ ହେବ, ଆର୍ମିସ୍ ହେବ। ଦେଖ କେମିତି YES ଦେଇଛି, IES ଦେଇଛି। ତାହେଲେ what will be the plural? Plural ଯଦି ଆମେ ୟାକୁ କରିବା, ତାହେଲେ ୟାର ପ୍ଲୁରାଲଟା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7 କହିଲେ ଦେଖିବା। ଯଦି ୟାକୁ ପ୍ଲୁରାଲ୍ କରିବା, ତାହେଲେ ୱାଇଟା କେଉଁଥିରେ କନଭର୍ଟ ହେଇଯିବ? ଆଇରେ କନଭର୍ଟ ହେଇଯାଏ, ରାଇଟ୍? ୟାର ରୁଲ୍ସ ରିଲେଟେଡ୍ ମଧ୍ୟ, ପ୍ଲୁରାଲାଇଜେସନ୍ ରୁଲ୍ସ ରିଲେଟେଡ୍ ଭିଡ଼ିଓ ମୁଁ ବନେଇ ଦେଇଛି, ତୁମେମାନେ ତାକୁ ମଧ୍ୟ ଦେଖିଛ। ତ ନିଶ୍ଚିତ ଭାବେ ଡିରେକ୍ଟଲି ତୁମେ ଆନ୍ସର୍ କରିପାରିବ। Option C will be your answer for question number 7. Now come to question number 8. He is the dash boy of the class. Good boy, better boy, best boy ନା ମଚ୍ ବେଟର୍? ଏଠି କ୍ଲାସ୍ରେ ସବୁଠାରୁ ଉର୍ଦ୍ଧ୍ୱରେ କହୁଛି ଏବଂ ଏଠି ଡିଗ୍ରୀ ଅଫ୍ କମ୍ପାରିଜନ୍ ଆସିଯାଇଛି। ତାହେଲେ କେଉଁ ପାର୍ଟ ଅଫ୍ ସ୍ପିଚ୍କୁ ଗଲା? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତିନିଟା ଡିଗ୍ରୀ ଅଫ୍ କମ୍ପାରିଜନ୍ ଆମେ ପଢ଼ିଛେ, କ'ଣ? ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଯେତେବେଳେ କୌଣସି ଜଣେ ବ୍ୟକ୍ତି ବିଶେଷକୁ ଆମେ ସବୁଠାରୁ ଭଲ କରୁଛେ, ତ ସେ କେଉଁଠିକି ପଳେଇବ? ସେ ସୁପରଲେଟିଭ୍ ଡିଗ୍ରୀକୁ ପଳେଇବ। ଏବଂ ସୁପରଲେଟିଭ୍ ଡିଗ୍ରୀର ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଯେ ସୁପରଲେଟିଭ୍ ଡିଗ୍ରୀ ଯେଉଁଠି ଲାଗିବ, ତା ପୂର୍ବରୁ ଆର୍ଟିକଲ୍ ଦ 100% ଲାଗିବ। ଏଠି he is ଦ ଲଗେଇ ଦେଇଛି ମାନେ ଆଖି ବନ୍ଦ କରିକି ତୁମେ ଡିରେକ୍ଟଲି ଆନ୍ସର୍ କ'ଣ କରିଥାନ୍ତ? Option C will be the answer, the best ହେଇଥାନ୍ତା, right? So option C will be the answer. 9. The doctor who treats heart diseases. ଦେଖ, ହୃଦୟ ସମ୍ବନ୍ଧୀୟ ଯେଉଁ ରୋଗର ବିଶେଷଜ୍ଞଙ୍କୁ ଆମେ କ'ଣ କହିବା? ଡିରେକ୍ଟଲି ସେ ପଚାରିଛନ୍ତି। ତ ଡିଫରେଣ୍ଟ ଟାଇପ୍ର ଡକ୍ଟର୍ସ ଅଛନ୍ତି, ଡିଫରେଣ୍ଟ ବଡି ପାର୍ଟସକୁ ଡିଫରେଣ୍ଟ ଡକ୍ଟର୍ସ ଟ୍ରିଟ୍ କରନ୍ତି, ରାଇଟ୍? ଏଠି ସେମିତି ଦେଇଛି ଯେ ଯିଏ ହାର୍ଟ ଡିଜିଜ୍କୁ ଯିଏ କ'ଣ କରନ୍ତି, ଟ୍ରିଟମେଣ୍ଟ କରନ୍ତି, ସେ ଡକ୍ଟରକୁ ଆମେ କ'ଣ କହିବା? ଭେରି ସିମ୍ପଲ୍, ଆନାସ୍ଥେଟିଷ୍ଟ। ପ୍ରଥମ ଦେଇଛି ଏ ଆନାସ୍ଥେଟିଷ୍ଟ, ଯିଏ ନିଶା ରୋଗ ନା ନିଶା ଯିଏ ଦିଅନ୍ତି। କ'ଣ ଅପରେସନ୍ କଲାବେଳେ ନିଶା ଦିଆଯାଏ, ଆନାସ୍ଥେସିଆ ତାକୁ କୁହାଯାଏ। ତ ଯିଏ ନିଶା ସମ୍ବନ୍ଧୀୟ ଯିଏ ବିଶେଷଜ୍ଞ ରୁହନ୍ତି, ତାଙ୍କୁ ଆମେ ଆନାସ୍ଥେଟିଷ୍ଟ କହୁ। ତେଣୁ ଇଏ ଆମର ଆନ୍ସର୍ ନୁହଁ। ବି, କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ ମାନେ ଆମର ହୃଦୟ ରୋଗର ଯିଏ ବିଶେଷଜ୍ଞ, ତାକୁ କାର୍ଡ଼ିଓଲୋଜିଷ୍ଟ କୁହାଯାଏ, ବୁଝିଲା? ତ ଏଠାରେ ତୁମର ଅପସନ୍ ବି ଆନ୍ସର୍ ହେଉଛି। ତଥାପି ମୁଁ ବାକି ଅପସନ୍କୁ ମଧ୍ୟ କହିଦେଉଛି ତୁମକୁ। ସି, ଗାଇନେକୋଲୋଜିଷ୍ଟ। ଗାଇନେକୋଲୋଜିଷ୍ଟ ମାନେ ଯେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଯିଏ ଫିମେଲ୍ସ ମାନଙ୍କର ବିଭିନ୍ନ ପ୍ରକାର ରୋଗର ଯିଏ ବିଶେଷଜ୍ଞ ବା ଟ୍ରିଟ୍ କରନ୍ତି, ତାଙ୍କୁ କ'ଣ କହିବା? ଗାଇନେକୋଲୋଜିଷ୍ଟ। ଡିରେ ଦେଇଛି ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମାନେ ତୁମେ ଜାଣିଛ, ତୁମର ବକାଲ କାଭିଟିରେ ଦାନ୍ତ ରହୁଛି ସବୁ, ରାଇଟ୍? ଟୁଥ୍ ରହୁଛି, ତାକୁ ଯିଏ ଟ୍ରିଟ୍ କରନ୍ତି ତାକୁ ଡେଣ୍ଟିଷ୍ଟ କୁହାଯାଏ। ତ ଏଠାରେ option B will be our answer. Now come to question number 10. Yearly celebration of a date of an event. କୌଣସି ଏକ ଘଟଣାର ବାର୍ଷିକ ଯେଉଁ ଆମେ ଉତ୍ସବଟା ପାଳନ କରୁ, ଇୟରଲି ସେଲିବ୍ରେସନ୍ କରୁ, ଉତ୍ସବ ପାଳନ କରୁ, ତାକୁ ଆମେ କ'ଣ କହିବା? ଘଟଣାର, ରାଇଟ୍? ଏଟା ତ ପ୍ରଥମ ବାର୍ଥଡେ ଦେଇଛି, ତାପରେ ଜୁବିଲି, ତାପରେ ଆନିଭର୍ସାରୀ, ତାପରେ ସେଣ୍ଟେନାରୀ। ତ ବାର୍ଥଡେ ତ କ'ଣ, ଆମ ଯେବେ ଜନ୍ମ ହେଇଛୁ ସେଟା ଜନ୍ମଦିନ ପାଳନ କରୁ, ତେଣୁ ସିଏ ହେବ କି? ସିଏ ହେବନି। ତାହେଲେ ଅପସନ୍ ବି ହେବ କି? ଦେଖିନିଅ କ'ଣ ଦେଇଛି। ଜୁବଲି, ତୁମେ ସିଲଭର ଜୁବଲି ତୁମ ସ୍କୁଲରେ ମଧ୍ୟ ପାଳନ କର, ଗୋଲ୍ଡେନ୍ ଜୁବଲି ପାଳନ କର। କ'ଣ 10 ବର୍ଷରେ, 20 ବର୍ଷରେ, 50 ବର୍ଷରେ, 100 ବର୍ଷରେ ଏଇଟା ପାଳନ କରାଯାଏ। ତେଣୁ ଇଏ ହେବ କି ଆନ୍ସର୍? ହେବ ନାହିଁ। ତାହେଲେ ସି ଦେଖ, ସିରେ କ'ଣ ଦେଇଛି? ଆନିଭର୍ସାରୀ। କୌଣସି ଘଟଣାକୁ ଯେତେବେଳେ ବାର୍ଷିକ ଉତ୍ସବ ପାଳନ କରୁ ଘଟଣା ଅନୁସାରେ, ଆମେ ତାକୁ କ'ଣ କହିବା? ଆନିଭର୍ସାରୀ। ତ option C will be your answer. ଏହା ଆନ୍ସର୍ ତୁମର ହେବ। ବଟ୍ ଡି ବି ମୁଁ କହିଦେଉଛି, ସେଣ୍ଟେନାରୀ। ସେଣ୍ଟେନାରୀ କହିଲେ ପିଲାମାନେ କ'ଣ? 100 ଇୟର୍ସରେ ଯେତେବେଳେ କୌଣସି ଗୋଟେ ଘଟଣାର ଉତ୍ସବ ପାଳନ କରେ, ପ୍ରତି 100 ବର୍ଷରେ ଥରେ ଯେତେବେଳେ ପାଳନ ହୁଏ, ତାକୁ ଆମେ କ'ଣ କହୁ? ସେଣ୍ଟେନାରୀ ବୋଲି କହୁ। ତ for question number 10, option C will be the answer. ବୁଝିଲା? ଏବେ come to question number 11. I have been writing for you dash 2 PM. ଏଠାରେ ମଧ୍ୟ ପ୍ରିପୋଜିସନକୁ ବ୍ୟବହାର କରିବା ପାଇଁ ସେ କହିଛନ୍ତି। ଅପସନ୍ ଦେଇଛି ଫର୍, ସିନ୍ସ, ଅନ୍ଟିଲ୍ ଆଉ ବାଇ। ତାହେଲେ ପ୍ରିପୋଜିସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଦୁଇଟାରୁ ତିନିଟା ତୁମମାନଙ୍କୁ ଆସୁଛି। So be careful. I have been writing for you since, ଏଠି କ'ଣ ଲାଗିବ? ସିନ୍ସ ଲାଗିବ। ପିଲାମାନେ, ମୁଁ କହିଛି point of time, period of time ପାଇଁ କ'ଣ ଲାଗିବ ପ୍ରିପୋଜିସନ୍। ଫର୍, ଫ୍ରମ୍ ଆଉ ସିନ୍ସ ମଧ୍ୟରୁ କେଉଁଟା ଆମେ ବ୍ୟବହାର କରିବା? ଟାଇମ୍ ରିଲେଟେଡ୍ ଯେଉଁ ପ୍ରିପୋଜିସନ୍ ରହୁଛି, କେଉଁଟା ଏଠି ବ୍ୟବହାର କରିବ? କେତେବେଳୁ ସିଏ ଲେଖି ଆସୁଛି? ସିନ୍ସ। ଯଦି ଲେଖି ଆସୁଛି, I have been ଲାଗିଗଲା ମାନେ କ'ଣ ଲଗେଇବ? Most appropriate, that is since. ମନେ ରଖିବ, right? Now come to question number 12. One of the dash is missing. One of ଯେତେବେଳେ ଲାଗିଲା ପିଲାମାନେ, ତା ଆଗକୁ ଯେଉଁ ନାଉନ୍ ରହିବ, ମୁଁ ରୁଲ୍ କହିଦେଉଛି ତୁମକୁ, ରାଇଟ୍? ୱାନ୍ ଅଫ୍ ଦେଖିଲା ମାନେ ଆଗକୁ ଗୋଟେ ପ୍ଲୁରାଲ୍ ନାଉନ୍ ଲାଗିବ। ଦେଖିଦିଅ ଅପସନ୍ରେ କିଏ ଅଛି। ବେବି ହେବ ନାହିଁ। ବେବିଜ୍, ବେବିଜ୍ ସ୍ପେଲିଂ ଗଲତ ଅଛି ବି ଅପସନ୍ଟା। ସିଟା, ସି ବି ସ୍ପେଲିଂ ଗଲତ ଅଛି। ତୁମର ଅପସନ୍ କ'ଣ ହେଇଯିବ ଆନ୍ସର୍? ଡି। କ'ଣ ପାଇଁ? ଯଦି ୱାଇରେ ଶେଷ ହୋଇଥିବ କୌଣସି ନାଉନ୍, ତାହେଲେ ତାର ପ୍ଲୁରାଲ୍ ଯେତେବେଳେ କ'ଣ କରିବା, ୱାଇଟା କନଭର୍ଟ ହେଇଯାଏ କେଉଁଥିରେ? ଆଇରେ, IES ହେଇଯାଏ। ତ କ୍ୱେଶ୍ଚନ୍ ନମ୍ବର 12 ତୁମର ଆନ୍ସର୍ କ'ଣ ହେଇଗଲା? Babies, right? Question number 13. Fill in the blanks with a correct preposition. ଦେଖ, ପୁଣି ପ୍ରିପୋଜିସନ୍ ରିଲେଟେଡ୍ ନା ତିନିଟା ଚାରିଟା କ୍ୱେଶ୍ଚନ୍ ଅନାୟାସରେ ତୁମମାନେ ପାଇଯିବ 100%, right? Ram work dash a farm. Ram work dash a farm କ'ଣ ହେବ? ତୁମମାନେ ଏଇଟା ଜାଣିସାରିବଣି। Ram work dash a farm. Actually ଏଇଟା ୱାର୍କସ୍ ହେବା କଥା। ଦେଖ, କ୍ୱେଶ୍ଚିନ୍ରେ ଏମିତି ପ୍ରୋବ୍ଲେମ୍ ସବୁ ତୁମର ତିଆରି କରୁଛନ୍ତି ଯେଉଁମାନେ, ସେମାନେ ଏମିତି ପ୍ରୋବ୍ଲେମ୍ ମଧ୍ୟ କ୍ୱେଶ୍ଚିନ୍ରେ ରହୁଛି। ତାକୁ ଅଣଦେଖା କରିଦେବ। ଆମକୁ ଯେଉଁଟା କରିବାର ଅଛି ସେଇଟା ଆମେ କରିନେବା। Ram works on a farm ହେବ ନା ଇନ୍ ଏ ଫାର୍ମ ହେବ ନା ଆଟ୍ ଏ ହେବ ନା ବାଇ ଏ ହେବ? କ୍ୱେଶ୍ଚିନ୍ ନମ୍ବର 13 କ'ଣ ହେବ? Most appropriate, Ram works in a farm ହେବ, right? Ram works in a farm. ଏଠି କ'ଣ ହେବ? Option A will be your answer. Question 14. Use the correct phrasal verb. Phrasal verb ତୁମମାନେ ଅଳ୍ପ ବହୁତ ଜାଣିଥିବ। ଯଦି ଜାଣିନି, phrasal verb related special videos ଆମ ଚ୍ୟାନେଲରେ ତୁମେ ପାଇବ। ତାକୁ ମଧ୍ୟ ଟିକେ ଟିକେ ଦେଖିବ। ତୁମେ ଯେତେବେଳେ ଲିଜର ଟାଇମ୍ ପାଉଛ ନା, ଟାଇମ୍ ପାସ୍ ତୁମେ କରିବ ଯଦି ନା, ଡିଫରେଣ୍ଟ ଭିଡ଼ିଓଜ୍, ଏଜୁକେଟିଭ୍ ଭିଡ଼ିଓଜରେ ତୁମେ ସମୟ ଦେଲେ ତୁମେ ବହୁତ ଭଲ ଭାବେ ଜାଣିପାରିବ ତାକୁ, right? Use the correct phrasal verb. କ'ଣ କରିବା ଦେଖ। At last the truth has come out ନା କମ୍ ଅଫ୍ ନା କମ୍ ଡାଉନ୍ ନା କମ୍ ଅଫ୍? ଟ୍ରୁଥ୍ ମାନେ ସତ୍ୟଟା, ପରିଶେଷରେ ସତ୍ୟ ବାହାରକୁ ଆସିଲା ବୋଲି କେହି କହୁଛନ୍ତି, ରାଇଟ୍? ତାହେଲେ କେଉଁଟା ଆପ୍ରୋପ୍ରିଏଟ୍ ହେବ? That is come out. Option A will be your answer. Now come to question number 15. One who knows everything. ଦେଖ, ଇଏ ଭଗବାନଙ୍କ ବିଷୟରେ କହୁଛନ୍ତି। ଭଗବାନଙ୍କୁ ଆମେ କ'ଣ କହୁଛୁ? ସର୍ବଜ୍ଞ ବୋଲି କହୁଛନ୍ତି। କ'ଣ ପାଇଁ? ସେ ସବୁ ଜିନିଷ ଜାଣନ୍ତି। ଭଗବାନଙ୍କର ତିନିଟା ଆଉ ବହୁତ ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଆମେ ୟୁଜ୍ କରିଥାଉ। ଗଡ୍ is ଅଲମାଇଟି କହିଥାଉ, ଗଡ୍ is ଅମ୍ନିପୋଟେଣ୍ଟ କହିଥାଉ, ଗଡ୍ is Omni present କହିଥାଉ, ଗଡ୍ is ଅମ୍ନିସିଏଣ୍ଟ କହିଥାଉ। ତ ଏ ତିନିଟା ଜିନିଷ ସବୁବେଳେ ମନେ ରହିବ। ଅଲମାଇଟି ଗଡ଼୍ଙ୍କ ଉଦ୍ଦେଶ୍ୟରେ କୁହାଯାଇଥାଏ ଅମ୍ନିପୋଟେଣ୍ଟ, ଅମ୍ନି ପ୍ରେଜେଣ୍ଟ ଆଉ ଅମ୍ନିସିଏଣ୍ଟ, ରାଇଟ୍? ତ ଯିଏ ସବୁ ଜାଣନ୍ତି ତାକୁ ଆମେ କ'ଣ କହିବା? ଏଠି ଦେଖ ଦେଇଛି ମଧ୍ୟ, ଅମ୍ନିପୋଟେଣ୍ଟ, ଅମ୍ନିସିଏଣ୍ଟ, ଅମ୍ନି ପ୍ରେଜେଣ୍ଟ। ପଲିଟିସିଆନ୍ ତ କଟିଗଲା ଡିରେକ୍ଟଲି। ତ ଅମ୍ନିପୋଟେଣ୍ଟ ମାନେ କ'ଣ? ଅଲ୍ ପାୱାରଫୁଲ୍। ଅମ୍ନିସିଏଣ୍ଟ ମାନେ କ'ଣ? One who knows everything. Omnipresent ମାନେ one who is present everywhere. ତାହେଲେ ତୁମର ଆନ୍ସର୍ ତୁମମାନେ ଜାଣିପାରିଲ। 15ର କ'ଣ ହେବ answer? That is option B, omniscient, right? Now come to question number 16. What is the meaning of fiction? ତୁମେମାନେ ଯେତେବେଳେ ପଢ଼ୁଛ, ଲିଟରେଚର୍ ଯେତେବେଳେ ପଢ଼ୁଛ, ଡିଫରେଣ୍ଟ ଫିକ୍ସନ୍ ପଢ଼ୁଛ, ତୁମେ ଏସେଜ୍ ପଢ଼ୁଛ, ଷ୍ଟୋରିଜ୍ ପଢ଼ୁଛ, ରାଇଟ୍? ତାହେଲେ ଏଠି ଫିକ୍ସନ୍ ମାନେ କ'ଣ? It's a fact, verity ନା ହିଷ୍ଟୋରି ନା ଷ୍ଟୋରି? ଫିକ୍ସନ୍ ମାନେ କ'ଣ ତୁମେ ଜାଣ? ଏହା କହୁଛି fiction is a story. So option D will be your answer. ଏ ଗୋଟେ ଲିଟରାରୀ ଟର୍ମସ୍ ତୁମେମାନେ ଜାଣିବା ଏକାନ୍ତ ଆବଶ୍ୟକ, right? Number 17. He should be here dash now.
ସିଏ ଏଠାରେ ହେବା ଉଚିତ ବର୍ତ୍ତମାନ ସୁଦ୍ଧା ବୋଲି କହୁଛନ୍ତି। ଏ ସୁଦ୍ଧା ପାଇଁ ଆମେ କ'ଣ ବ୍ୟବହାର କରିବା? ପ୍ରିପୋଜିସନ୍। ଦେଖ, ପ୍ରିପୋଜିସନ୍ର ଛଅଟା କ୍ୱେଶ୍ଚିନ୍ ପାଇସାରିଲଣି, କେତେ ସୁନ୍ଦର କଥା। ତେଣୁ ପ୍ରିପୋଜିସନ୍କୁ ଭଲ ଭାବେ ଟିକେ ଦେଖିବ। By, on, in or at. He should be here କ'ଣ ହେବ? ସୋ ଅପସନ୍ ଜାଣିସାରିଲଣି ତୁମେ, ବାଇ ନାଉ। ସୁଦ୍ଧା ଯେତେବେଳେ ବ୍ୟବହାର କରିବା, ଆମେ କ'ଣ ଲଗେଇବା? By. So option A will be your answer. Now question number 18. I dash he will fail. ମୁଁ ଭାବୁଥିଲି ସିଏ କ'ଣ ହେଇଯିବ, ଅସଫଳ ହେଇଯିବ ବୋଲି। ଫିୟର, ହୋପ୍ ହେବ ନା ଆମ୍ ହେବ ନା ନନ୍ ଅଫ୍ this? କ'ଣ ହେବ ଏଠାରେ ଆନ୍ସର୍? ତୁମେ ଚିନ୍ତା କଲେ କହିପାରିବ। I fear, I fear, ମୋତେ ଟିକେ ଡର ଲାଗୁଥିଲା ସେ କାଳେ ଫେଲ୍ ହେଇଯିବ ବୋଲିକି କେହି ଜଣେ ଚିନ୍ତା କରୁଥିଲୁ, right? So option A will be your answer. 19. Kashmir is full of lovely dash. କାଶ୍ମୀରରେ ବହୁତ ସୁନ୍ଦର ସୁନ୍ଦର କ'ଣ ଥାଏ? ସିନେରୀ ଥାଏ, ରାଇଟ୍? ଦେଖ ପିଲାମାନେ, ଇଏ ମଧ୍ୟ ଗୋଟେ ନାଉନ୍ ରିଲେଟେଡ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଖକୁ ପଳେଇ ଆସିଲା। କେଉଁ ନାଉନ୍ର ପ୍ଲୁରାଲ୍ ହେଇପାରିବ, କେଉଁ ନାଉନ୍ର ପ୍ଲୁରାଲ୍ ହେଇପାରିବ ନାହିଁ, it's a very difficult task for you. ତେଣୁ ତାକୁ ଯଦି ତୁମେ ସରଳ ଭାଷାରେ ବୁଝିବା ପାଇଁ ଚାହୁଁଛ, ତାହେଲେ ନାଉନ୍ ରିଲେଟେଡ୍ ଯେଉଁ ଆଉ ସ୍ପେଶାଲ୍ ଭିଡ଼ିଓ ସିରିଜ୍ ମୁଁ କରିଛି, ତାକୁ ବହୁତ ଭଲ ଭାବେ ଟିକେ ଦେଖିନେବ। ଯେମିତିକି ଫର୍ଣ୍ଣିଚର୍ ହେଇଗଲା, ତୁମେ ଫର୍ଣ୍ଣିଚର୍ ପ୍ଲୁରାଲ୍ କେତେବେଳେ କରିପାରିବନି। ସେମିତି ସିନେରୀ ମଧ୍ୟ ତୁମେ କେତେବେଳେ ପ୍ଲୁରାଲ୍ କରିପାରିବନି, right? Kashmir is full of lovely scenery ହେବ। Option B will be your answer, question number 19, right? So come to question number 20. What is the synonym of attack? Attack ମାନେ କ'ଣ? ଆକ୍ରମଣ କରିବା। ତ ଆକ୍ରମଣ କରୁଛି ଯିଏ, ତାର ଅପୋଜିଟ୍, ବିପରୀତ କ'ଣ ହେବ? ଡିଫେଣ୍ଡ ହେବ ନା ପ୍ରୋଟେକ୍ଟ ହେବ ନା ରିପେଲ୍ ହେବ ନା ଚାର୍ଜ ହେବ? ଡିଫେଣ୍ଡ ମାନେ କ'ଣ? ପ୍ରତିରୋଧ କରିବା। ପ୍ରୋଟେକ୍ଟ ମାନେ କ'ଣ? ସୁରକ୍ଷା କରିବା ନିଜକୁ। ରିପେଲ୍ ମାନେ କ'ଣ? ବିକର୍ଷଣ କରିବା। ଚାର୍ଜ କରିବା ମାନେ ତ ଜାଣିଛ, electric charge, right? So what will be your answer? Attack କରିବ ମାନେ ତୁମେ କ'ଣ କରିବ? ତାକୁ ପ୍ରତିରୋଧ କରିବ। ଆଟାକ୍ର ଅପୋଜିଟ୍ କ'ଣ ହେବ? Question number 20, that will be defend. So option A will be your answer. ପିଲାମାନେ, ଭଲ ଭାବେ ଟିକେ ଦେଖିନେବ। ହୁଏତ ଏଠାରେ ମାନେ ଏଇ କୋଶ୍ଚିନ୍ ଯେତେବେଳେ ତିଆରି କରାହେଉଛି ଏବଂ ଆନ୍ସର୍ ଯେତେବେଳେ ଫର୍ମେସନ୍ କରୁଛନ୍ତି, ସେମାନେ ବହୁତ ସମୟରେ ନା ତୁମର ଯେଉଁ ଅପସନ୍ ଦେଇଛି ବା ତୁମେ ଯେତେବେଳେ ଆନ୍ସର୍ କିକୁ ଫଲୋ କରିବ ନା, ଭୁଲ ଦେଇଛି, ରାଇଟ୍? ତେଣୁ ସେ ଭୁଲକୁ ମୁଁ ରେକ୍ଟିଫାଇ କରିକି ଏଠି ତୁମକୁ ଭିଡ଼ିଓ ମାଧ୍ୟମରେ ମୁଁ ବତାଉଛି, ତାକୁ ଧ୍ୟାନ ସହକାରେ ଦେଖିବ। ଏବଂ ମୁଁ ଯାହା ବତାଉଛି, ୟାକୁ ରୁଲ୍ସ 100% ଫଲୋ କରିକି ମୁଁ ତାକୁ ତିଆରି କରୁଛି। ତେଣୁ ଦେଖ, କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ କ'ଣ ହେବ? ଆଟାକ୍ର ହେବ ଡିଫେଣ୍ଡ ହେବ, right? The opposite will be defend. So ଏଠି 2022ର ଯେଉଁ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଥିଲା ତୁମମାନଙ୍କର OAV entrance ଏକ୍ଜାମ୍ର, ତାକୁ ଭଲ ଭାବେ ଆମେ ବିଶ୍ଳେଷଣ କରିଛେ। ୟା ପରେ ମଧ୍ୟ ଯଦି ତୁମର କୌଣସି ଡାଉଟ୍ସ ରହୁଛି, ତାହେଲେ ତତ୍କ୍ଷଣାତ୍ ତୁମମାନେ କମେଣ୍ଟ କରିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ଭିଡ଼ିଓ ସିରିଜକୁ ଭଲ ଭାବେ ଦେଖ। ତୁମେ ନିଶ୍ଚିତ ଭାବେ କିଛି ମାସ ପରେ ତୁମେ ନିଜକୁ OAV ସ୍କୁଲରେ ଏନରୋଲ୍ କରିସାରିଥିବ, ରାଇଟ୍? କେବଳ ସେତିକି ନୁହଁ, ଇଂରାଜୀ ଜାଣିବା ପାଇଁ ଏ ସମସ୍ତ ସେଟ୍ସର ଯେଉଁ ସିରିଜ୍ ମୁଁ କରୁଛି, ତାକୁ ବହୁତ ଭଲ ଭାବେ କରିଦିଅ, ଇଂରାଜୀ ତୁମେ ସିଦ୍ଧହସ୍ତ ହେଇଯିବ, ରାଇଟ୍? ଠିକ୍ ଅଛି ପିଲାମାନେ, ତାହେଲେ ଆମ ଭିଡ଼ିଓକୁ ପୁଣି ଥରେ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ ଏବଂ ଯେଉଁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ତୁରନ୍ତ ତୁମେମାନେ ସେୟାର କରିନିଅ, ରାଇଟ୍? ଠିକ୍ ଅଛି, ଆଜି ପାଇଁ ତାହେଲେ ଏ ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ତୁମମାନଙ୍କୁ ନେକ୍ସଟ ପ୍ରିଭିୟସ୍ ଇୟର୍ସର ଯେଉଁ 2021ର କୋଶ୍ଚିନ୍ର ବିଶ୍ଳେଷଣ କରିବି, ରାଇଟ୍? ତ ଆଜି ପାଇଁ ଧନ୍ୟବାଦ, ରହୁଛି, ବାଏ ବାଏ।